Hello the futures of Odisha, ଜୟ ଜଗନ୍ନାଥ। ପିଲାମାନେ, ତମମାନଙ୍କ ପାଇଁ ଆଣିକି ଆସିଲି ଭାରି ନ୍ୟୁକ୍ଲିଆଇ ଚାପ୍ଟର, ତମ ଫିଜିକ୍ସର ନ୍ୟୁକ୍ଲିଆଇ ଚାପ୍ଟରର ଗୋଲ୍ଡେନ୍ ସର୍ଟ। ବୁଝିପାରୁଥିବ ପିଲେ, ଗୋଲ୍ଡେନ୍ ସର୍ଟର ଇମ୍ପୋର୍ଟାନ୍ସ କେତେ। ପୂର୍ବରୁ MIL Odia ଆଉ ଇଂଲିଶ ଏକ୍ଜାମରେ ତମେ ଦେଖିସାରିଛ, ଯେଉଁ ଗୋଲ୍ଡେନ୍ ସର୍ଟ ଚାପ୍ଟର ଆମେ ଦେଇଥିଲୁ, ସେଥିରୁ କେତେ କୋଶ୍ଚିନ୍ସ ତମେ ପାଇଥିଲ ପିଲେ, ଆଉ କେତେ ଇଜିଲି ସେ କୋଶ୍ଚିନ୍କୁ କରିକି ଆସିଥିଲ ତମେ। ତ ମୁଁ ଏବେ ଆଣିକି ଆସିଲି ଭାରି ଫିଜିକ୍ସ ଚାପ୍ଟରର ନ୍ୟୁକ୍ଲିଆଇର ଗୋଲ୍ଡେନ୍ ସର୍ଟ। ଆଣ୍ଡ ଅଲରେଡ଼ି ପିଲେ, ଫିଜିକ୍ସର ଆଟମ୍ ବାଲା ଚାପ୍ଟରର ଗୋଲ୍ଡେନ୍ ସର୍ଟ ଦିଆଯାଇଛି। ଯଦି କହିବ ପିଲେ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ୍ ବି ଦେଇଦେବି, ତମେ ସେଠୁ ଆରାମସେ ଦେଖିପାରିବ। ତା ସହିତ ପିଲେ, ଫିଜିକ୍ସର TYQ this year question paper ଆମେ ଦେଇଛୁ, ପୁରା ଅତି ସିଲେକ୍ଟେଡ୍ କରି କୋଶ୍ଚିନ୍ ଦିଆଯାଇଛି ପିଲେ। ଟାର୍ଗେଟ୍ ହେଉଛି, ଯଦି କିଏ ଲୋଡ୍ ନେଇପାରୁନି ଫିଜିକ୍ସର, ଓକେ, ତାକୁ 40-45ର ଆସପାସ ମାର୍କ ଦରକାର କି 50 ପାଖାପାଖି ମାର୍କ ଦରକାର, ଆରାମସେ TYQ କରିକି ପଳାଅ ପିଲେ, ହେଇଯିବ ପିଲେ, ଆରାମସେ ହେଇଯିବ। ବଟ୍ 70 ଦରକାର ତାହେଲେ ବି ପିଲେ ସିଲେକ୍ସନ୍ ଦିଆଯାଇଛି, ବୁକ୍ 1 ବୁକ୍ 2ର ସିଲେକ୍ସନ୍, ତାକୁ ବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ରଖିଦେବି। ସେ ଜିନିଷରୁ ତମେ ଆରାମସେ ଭିଜିଟ୍ କରିକି ସବୁକିଛି ପାଇପାରିବ। ଆଉ ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିଦେବା ଆମର ନ୍ୟୁକ୍ଲିଆଇ ଚାପ୍ଟର। ଯେତେ ଶୀଘ୍ର ହେଇପାରିବ ଆମେ ୟାକୁ କମ୍ପ୍ଲିଟ୍ କରିବା। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇକି କମ୍ପ୍ଲିଟ୍ କରିବି, ତ ଭିଡ଼ିଓ ସ୍କିପ୍ କରିବନି, କମ୍ପ୍ଲିଟ୍ ଭିଡ଼ିଓ ଦେଖିକି ଯିବ। ଓକେ, ତ ଚାପ୍ଟର ଷ୍ଟାର୍ଟ କରୁଛି ପିଲେ, ନ୍ୟୁକ୍ଲିଆଇ ବା ନ୍ୟୁକ୍ଲିୟସ୍। ଓକେ, ୟାର ମାନେ କ'ଣ ପିଲେ? ଯେମିତି ଆମେ କହୁଛେ ଆମ ଘର ଭିତରେ ଜଣେ ମୁରବୀ ଥାନ୍ତି, head of the family, okay, and ସବୁ କଥାକୁ ସେ କଣ୍ଟ୍ରୋଲ କରନ୍ତି। ଏକ୍ଜାକ୍ଟଲି ସେମ୍ ପ୍ରକାରର ପିଲେ, ତମର ଆଟମ୍ ଭିତରେ ଯଦି ତମେ ଦେଖିବ, ସେଠି ବି ଜଣେ କିଏ ମୁରବୀ ଅଛି ବା ସେଠି ବି ଜଣେ କିଏ ସେଣ୍ଟ୍ରାଲ ପାର୍ଟରେ ପ୍ରେଜେଣ୍ଟ ଅଛି, and that one is nucleus. ସେଇଆକୁ ହିଁ ଆମେ କହୁଛେ ନ୍ୟୁକ୍ଲିୟସ୍। କ୍ଲିୟର ସମସ୍ତେ? ଏବେ ନ୍ୟୁକ୍ଲିୟସ୍ କ'ଣ ପୁଣି? ନ୍ୟୁକ୍ଲିୟସ୍ ଆମେ ଯେମିତି କଥା ହେଲେ, this is the central part, central part ବୁଝିପାରୁଛ ସମସ୍ତେ, central, okay, and dense core of an atom. ଗୋଟେ ଆଟମ୍ର ପୁରା କୋର୍ ଭିତରେ ବା ଡେନ୍ସ, ଗୋଟେ ଡେନ୍ସ ମାନେ କ'ଣ? ଘନତ୍ୱପୂର୍ଣ୍ଣ, ଓକେ, କୋର୍ ମାନେ ପୁରା ଇଣ୍ଟରନାଲ ବା ପୁରା ସେଣ୍ଟରରେ ପ୍ରେଜେଣ୍ଟ ଥିବା ପାର୍ଟ ହେଉଛି ନ୍ୟୁକ୍ଲିୟସ୍, ଯିଏକି କଣ୍ଟେନ୍ କରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଓକେ, ଦୁଇଟା ଜିନିଷ ଥାଏ ପିଲେ, ପ୍ରୋଟନ୍ ଥାଏ ଆଉ ନ୍ୟୁଟ୍ରନ୍ ଥାଏ। ଏବେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ପିଲେ ବହୁତ ସାରା କଥାକୁ କଣ୍ଟ୍ରୋଲ କରନ୍ତି, ଯେମିତିକି ପ୍ରୋଟନ୍ ତମର ଆଟମିକ୍ ନମ୍ବର କଣ୍ଟ୍ରୋଲ କରେ, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିକି ମାସ୍ କଣ୍ଟ୍ରୋଲ କରନ୍ତି। So there are so many properties which is controlled by protons and neutrons. Clear ସମସ୍ତେ? ଏବେ ସେଇ କଥା ଆମେ ଲେଖିଛେ। ତ ଏଇ ଆଟମିକ୍ ନମ୍ବର ମାନେ କ'ଣ ପିଲେ? ଆଟମିକ୍ ନମ୍ବରର ମାନେ ହେଇଥାଏ number of protons inside an atom. Okay, ଗୋଟେ ଆଟମ୍ରେ କେତେ ପ୍ରୋଟନ୍ ପ୍ରେଜେଣ୍ଟ ଅଛି। ତ ଏ ପ୍ରୋଟନ୍ କଣ୍ଟେନ୍ କରୁଥିବା ରିଜିୟନ୍ କିଏ? ପ୍ରୋଟନ୍ କଣ୍ଟେନ୍ କରୁଥିବା ରିଜିୟନ୍ ହେଉଛି ନ୍ୟୁକ୍ଲିୟସ୍। ସୋ ନୋ ଡାଉଟ୍ ତମେ କହିପାରିବ ଯେ ନ୍ୟୁକ୍ଲିୟସ୍ ତମର ଆଟମିକ୍ ନମ୍ବର କଣ୍ଟ୍ରୋଲ କରିବାରେ ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ସମସ୍ତେ କ୍ଲିୟର କି? ଏବେ ଯଦି ମୁଁ କହିବି ପିଲେ, ମାସ୍ ପାଇଁ ନ୍ୟୁକ୍ଲିୟସର ଭୂମିକା ଅଛି କି ନାହିଁ? ବହୁତ ବଡ଼ ଭୂମିକା ଅଛି ପିଲେ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କାହିଁକି ନା ମାସ୍ ପାଇଁ ରେସ୍ପନ୍ସିବଲ୍ ଥାଏ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଏବେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିକି ଥାନ୍ତି କୋଉଠି? ନ୍ୟୁକ୍ଲିୟସ୍ ଭିତରେ। So no doubt the mass is due to the nucleus. Clear ସମସ୍ତେ ନା କିଛି ଡାଉଟ୍ ରହୁଛି ପିଲେ କୁହ? ବହୁତ ବଢ଼ିଆ ସେ ବୁଝେଇଦେବି, ଟେନସନ୍ ନିଅନି ପିଲେ, ଚାପ୍ଟର ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ, ବହୁତ କମ୍ ସମୟରେ ସାରିବି। ଓକେ, ତ ଏବେ composition and size of the nucleus ଆଡ଼ିକି କଥା ହେବା। କମ୍ପୋଜିସନ୍ ମାନେ କ'ଣ ପିଲେ? କମ୍ପୋଜିସନ୍ ମାନେ କ'ଣ ଥାଏ ସେଠି, ନ୍ୟୁକ୍ଲିୟସରେ କ'ଣ ଥାଏ? ଅଲରେଡ଼ି କଥା ହେଇସାରିଲେଣି। କ'ଣ ଥାଏ ଏଠି? ପ୍ରୋଟନ୍ ଥାଏ, ନ୍ୟୁଟ୍ରନ୍ ଥାଏ, କଥା ହେଇସାରିଲେଣି। କେତେ ଥର କହିବି, କେତେ ଥର କହିବି ପିଲେ? ପ୍ରୋଟନ୍ ନ୍ୟୁଟ୍ରନ୍ ଥାଏ ପିଲେ। ଆଉ ନୂଆ କଥା କହୁଛି, ପ୍ରୋଟନ୍ ନ୍ୟୁଟ୍ରନ୍କୁ ମିଶେଇକି ଆମେ କହୁ ନ୍ୟୁକ୍ଲିୟନ୍। ନ୍ୟୁକ୍ଲିୟନ୍ ଯେମିତି ଇଣ୍ଡିଆରେ ଥିବାରୁ ଆମକୁ କୁହାଯାଏ ଇଣ୍ଡିଆନ୍ସ, ଆମେରିକାରେ ଯିଏ ରହୁଛି ତାକୁ କୁହାଯିବ ଆମେରିକାନ୍ସ, ସେମିତି ନ୍ୟୁକ୍ଲିୟସରେ ଯିଏ ରହୁଛି ତାକୁ କ'ଣ କହିବା ପିଲେ? ନ୍ୟୁକ୍ଲିୟନ୍ସ। ଓକେ, ଆଣ୍ଡ ୟାର ଭିତରେ ଆମେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ହିଁ ଇନକ୍ଲୁଡ୍ କରିଥାଉ। ସମସ୍ତେ କ୍ଲିୟରଲି ବୁଝିପାରିଥିବ ପିଲେ। ନେକ୍ସଟ ସ୍ଲାଇଡ୍ ଆଡ଼ିକି ଯିବା। ଓକେ, ଆମକୁ କମ୍ପୋଜିସନ୍ ବୁଝିବା ସହିତ ସାଇଜ୍ ବି ଡିସ୍କସନ୍ କରିବାର ଅଛି, ନ୍ୟୁକ୍ଲିୟସର size. Okay, size of the nucleus, ତାମାନେ ରାଡିୟସରୁ ହିଁ ବୁଝା ପଡ଼ିବ, କାହିଁକିନା ନ୍ୟୁକ୍ଲିୟସକୁ ଆମେ ଗୋଟେ ସ୍ପେରିକାଲ ରିଜିୟନ୍ ବୋଲି କନସିଡର କରୁଛେ। ଡାଇଗ୍ରାମ ଯୋଉଟା କରିଦେଲି, ଗୋଲ ବୁଲେଇଛି, ସର୍କଲ, ସର୍କଲ ନୁହେଁ ପିଲେ, ସ୍ପିୟର। ସ୍ପିୟର ଇମାଜିନ୍ କର ପିଲେ, ବଲ୍ ଦେଖିଛ, football, cricket ball, sphere. Okay, so nucleus ଏଡ଼େ ବଡ଼ ଜମା ବି ନୁହେଁ ପିଲେ। ଫର୍ଷ୍ଟ କଥା, ଏଡ଼େ ବଡ଼ ଜମା ବି ନୁହେଁ, ବହୁତ ଛୋଟିଆ ଜିନିଷଟେ, ବଟ୍ ସ୍ପେରିକାଲ। ଓକେ, ତ ଇଏ କେତେ ବଡ଼ ରହିବ ବା କେତେ ଛୋଟ ରହିବ ଡିପେଣ୍ଡ କରିବ ରାଡିୟସ୍ ଉପରେ। ତ ରାଡିୟସ୍ କେମିତି ବାହାର କରାଯାଏ? ଫର୍ମୁଲା ହେଉଛି R is equal to R zero into a to the power 1/3। ତାମାନେ R zero into cube root of a. Okay, ଏଠି ବୁଝିନିଅ ଏ କ'ଣ? ଏ ହେଉଛି, ଏଠି ଲେଖିଛି ପିଲେ, ଏ ହେଉଛି ମାସ୍ ନମ୍ବର। ମାସ୍ ନମ୍ବର ମାନେ କ'ଣ ପିଲେ?
Number of protons plus number of neutron inside a nucleus. Okay, ତ ମାସ୍ ନମ୍ବର ଯଦି ଜଣା ଅଛି, R0, R0 ର ଭ୍ୟାଲୁ ରୁହେ ପିଲେ 1.2 FM। Okay, FM କ'ଣ ପିଲେ? FM ହେଉଛି ଫେମ୍ଟୋମିଟର। ଓକେ, ତ 1.2 FM, ଏଟା ନିୟରଲି ତା ଭ୍ୟାଲୁ ସେତିକି ଆସେ, ଇଣ୍ଟୁ ଯଦି ମାସ୍ ନମ୍ବର ତୁମେ ଜାଣିଛ, ତାର କ୍ୟୁବ୍ ରୁଟ୍ ନେଇଯିବ ଆଉ ସଲ୍ଭ କରିବ। ନର୍ମାଲ ମ୍ୟାଥମେଟିକ୍ସ ସଲ୍ଭ କଲା ପରେ ଜଣା ପଡ଼ିଯିବ କ'ଣ ସେ ନ୍ୟୁକ୍ଲିୟସର ରାଡ଼ିୟସ୍ କେତେ। କ୍ଲିୟର ସବୁ? ତ ନ୍ୟୁକ୍ଲିୟସର ସାଇଜ୍ ଏଇଭଳି କାଲକୁଲେଟ୍ କରିବାକୁ ପଡ଼ିବ। ଠିକ୍ ଅଛି ସବୁ? ଓକେ, ନେକ୍ସଟ ଆସିବା ଆମେ ନ୍ୟୁକ୍ଲିୟର ଫୋର୍ସ ଆଡ଼ି କଥା ହେବା। ତୁମକୁ ସାର୍, ଇଏ ପୁଣି କ'ଣ ନୂଆ ଜିନିଷଟେ ନ୍ୟୁକ୍ଲିୟର ଫୋର୍ସ? ଓକେ, ଦେଖ ପିଲେ, ନ୍ୟୁକ୍ଲିୟସ୍ ଭିତରେ ଏଇ ଯେଉଁ ପ୍ରୋଟନ୍ସ ରହିଲା, ନ୍ୟୁଟ୍ରନ୍ସ ରହିଲା, ଏମାନଙ୍କୁ ନ୍ୟୁକ୍ଲିୟସ୍ ବାନ୍ଧିକି ରଖିছে ନା, ନହେଲେ ରହୁଛନ୍ତି କେମିତି? ଏତେ ଛୋଟ ରିଜିଅନରେ ଏତେ ସାରା ପାର୍ଟିକଲ୍ସ ରହିବେ କେମିତି? ସୋ ନୋ ଡାଉଟ୍, ନ୍ୟୁକ୍ଲିୟସ୍ ଏମାନଙ୍କୁ ଏକାଠି ରଖିବା ପାଇଁ ଏଇ ପାର୍ଟିକଲ୍ସ ମାନଙ୍କ ଉପରେ କିଛି ତ ଗୋଟେ ଫୋର୍ସ ଆପ୍ଲାଇ କରୁଛି। That force is called nuclear force. ସେଇ କଥା ଆମେ ଲେଖିଛେ, the attractive force between the nucleons, that means the protons and the neutrons. କେତେ ଥର କହିବି ପିଲେ, nucleons ମାନେ protons and neutrons, okay, that hold the nucleus together, ଯୋଉଟା କି ନ୍ୟୁକ୍ଲିୟସକୁ ଏକାଠି, ନ୍ୟୁକ୍ଲିୟନ୍ସ ମାନଙ୍କୁ ଏକାଠି ରଖିଛି। କଥା ବୁଝିହେଲା କି? ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ବୋଧେ। That holds the nucleus together. Okay, A nucleus ଠୁ ବେଟର ହବ ଆମେ ଯଦି କରିଦେବା ନ୍ୟୁକ୍ଲିୟନ୍ସ ଟୁଗେଦର। ଓକେ, ନ୍ୟୁକ୍ଲିୟନ୍ସ ମାନଙ୍କୁ ଏକାଠି ରଖିବା ପାଇଁ ଯେଉଁ ଫୋର୍ସ କାମ କରେ, ସେଇ ଫୋର୍ସକୁ ଆମେ କ'ଣ କହୁଛେ? Nuclear force. Simple definition ହେଲା କି? ଏବେ ଆମେ ନେକ୍ସଟ ବୁଝିଦେବା କ୍ୟାରେକ୍ଟରିଷ୍ଟିକ୍। କ୍ୟାରେକ୍ଟରିଷ୍ଟିକ୍ ମାନେ କ'ଣ? ଇଏ ନ୍ୟୁକ୍ଲିୟର ଫୋର୍ସର ପ୍ରପର୍ଟି କ'ଣ ହୁଏ? ବହୁତ ସମୟରେ 2 ମାର୍କ ବାଲା କ୍ୱେଶ୍ଚିନ୍ ଆସେ ଭାରି ପିଲେ, ତ ଏ ବର୍ଷ ବି ଆସିପାରେ 2 ମାର୍କର କ୍ୱେଶ୍ଚିନ୍, ନ୍ୟୁକ୍ଲିୟର ଫୋର୍ସର କ୍ୟାରେକ୍ଟରିଷ୍ଟିକ୍ସ ଲେଖ। ଓକେ, ତ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଆସିବ? ଫାର୍ଷ୍ଟ କଥା ହେଉଛି ସର୍ଟ ରେଞ୍ଜ, ବହୁତ କମ୍ ରେଞ୍ଜ ଯାଏଁ କାମ କରେ, ସର୍ଟ ରେଞ୍ଜ ହେଇଥାଏ। ତା ମାନେ କ'ଣ ପିଲେ? ଯେଉଁ ନ୍ୟୁକ୍ଲିୟସ୍ ବିଷୟରେ ଆମେ କଥା ହେଉଛେ, nuclear force within the nucleus କାମ କରେ, ସେ ନ୍ୟୁକ୍ଲିୟସ୍ ଭିତରେ ହିଁ କାମ କରେ, ନ୍ୟୁକ୍ଲିୟସ୍ ବାହାରେ କାମ କରେନି। ଆଉ ନ୍ୟୁକ୍ଲିୟସ୍ ବହୁତ ଛୋଟ ରିଜିଅନ୍ଟେ ହେଇଥାଏ, ସେଥିପାଇଁ ଆମେ କହୁଛେ this is a short range force. Okay, ତା ସହିତ ଷ୍ଟ୍ରଙ୍ଗ ଆଣ୍ଡ ଆଟ୍ରାକ୍ଟିଭ ହେଇଥାଏ। ପିଲେ, ନିଜେ ଚିନ୍ତା କର, ଏତେ ଛୋଟ ରିଜିଅନ୍ ଭିତରେ ପ୍ରୋଟନ୍ ପ୍ୟାକ୍ ହେଇକି ଅଛି। ପ୍ରୋଟନ୍ ଜାଣିପାରୁଛ ତ? Charge positive, positive positive charge ଭିତରେ କ'ଣ ଥିବ? ବାଡ଼ିଆ ପିଟା ହେଉଥିବେ, ରିପଲସନ୍ ଚାଲିଥିବ। ସେମାନଙ୍କୁ ଏକାଠି ରଖିଛି, ସେମାନଙ୍କୁ ବାନ୍ଧିକି ରଖିଛି। ତା ମାନେ ବୁଝିନିଅ ପିଲେ, ନ୍ୟୁକ୍ଲିୟର ଫୋର୍ସ କେତେ ଷ୍ଟ୍ରଙ୍ଗ ହେଇଥିବ। ଆଣ୍ଡ ତା ସହିତ ଆମେ କହୁଛେ ଆଟ୍ରାକ୍ଟିଭ। ଆଟ୍ରାକ୍ଟିଭ ନ ହେଇଥିଲେ ମାନେ ଏକାଠି ଥାନ୍ତେ କେମିତି? ଓକେ, ତା ସହିତ ଆମେ କହୁଛେ independence from charge. Charge independent ହେଇଥାଏ, ଚାର୍ଜ ଉପରେ ଡିପେଣ୍ଡ କରେନି ପିଲେ। ଚାର୍ଜ ଉପରେ ଡିପେଣ୍ଡ କରେନି ମାନେ ସେ ଚାହେ ପ୍ରୋଟନ୍ ପ୍ରୋଟନ୍ ହେଇଥାଉ, ଚାହେ ପ୍ରୋଟନ୍ ନ୍ୟୁଟ୍ରନ୍ ହେଇଥାଉ, ଚାହେ ନ୍ୟୁଟ୍ରନ୍ ନ୍ୟୁଟ୍ରନ୍ ହେଇଥାଉ, ସମସ୍ତେ ପରସ୍ପର ଆଡ଼ିକି ଆଟ୍ରାକ୍ଟ ହେବେ due to the nuclear force. ନାଇଁ ସାର୍, ପ୍ରୋଟନ୍ ପ୍ରୋଟନ୍ ରିପେଲ୍ କରିବେ, ନ୍ୟୁଟ୍ରନ୍ ନ୍ୟୁଟ୍ରନ୍ ଭିତରେ କାହିଁକି ଆଟ୍ରାକ୍ସନ୍ ହେଉଛି? ଚାର୍ଜଲେସ୍ ଅଛି। ପିଲେ, କିଛି କାମ କରିବନି। କୁଲମ୍ବିକ୍ ଫୋର୍ସଠୁ ବହୁତ ଅଧିକା ଗୁଣାରେ ଭ୍ୟାଲୁ ଅଧିକା ଥାଏ ବା ଫୋର୍ସର କ'ଣ ପ୍ରପର୍ଟି ଅଧିକା ରୁହେ, ବା ଏମିତି ଆମେ କହିପାରିବା nuclear force greater than Coulombic force. କଥା ବୁଝିହେଲା କି? ସେଥିପାଇଁ ପିଲେ, ସେ ଯେଉଁ କୁଲମ୍ବିକ୍ ଫୋର୍ସର କୌଣସି କଥା ଏଠି ନ୍ୟୁକ୍ଲିୟର ଫୋର୍ସରେ କାମ କରିବନି ବା ନ୍ୟୁକ୍ଲିୟର ଫୋର୍ସ ଡୋମିନାଣ୍ଟ ରହିବ than the Coulombic force. Clear? ସମସ୍ତେ ବୁଝିପାରିଥିବ। ଓକେ, ନେକ୍ସଟ ଆମେ କହୁଛେ repulsive at short distances. But ଆମେ ଗୋଟେ ଲିମିଟେସନ୍ ଦେଖିବା, ଯଦି ଅତି କ୍ଲୋଜ୍ ଆଣୁଛେ ଭାରି, ଏକ୍ସଟ୍ରିମଲି କ୍ଲୋଜ୍, କେତେ କ୍ଲୋଜ୍? କେତେ କ୍ଲୋଜ୍? 0.5 FM, 0.5 FM. Okay, ୟାଠୁ ଆଉ କ୍ଲୋଜ୍ ଆଣିବ, ଏବେ ଆଉ ନ୍ୟୁକ୍ଲିୟର ଫୋର୍ସ କାମ କରିବନି ପିଲେ, ଏବେ ଆଟ୍ରାକ୍ସନ୍, ସରି, ଏବେ ରିପଲସନ୍ ଆସିବ, ରିପଲସନ୍। ସେୟା ହିଁ ଆମେ ଲେଖିଛେ, ରିପଲସିଭ୍ ଆଟ୍ ସର୍ଟ ଡିଷ୍ଟାନ୍ସେସ୍। ସମସ୍ତେ କ୍ଲିୟର? ନେକ୍ସଟ ଆମେ କଥା ହେଇଯିବା mass energy relationship, Einstein equation. Okay, କ'ଣ ପାଇଁ ଆମେ ଏଠି ମାସ୍ ଏନର୍ଜି ରିଲେସନସିପ୍ କଥା କଥା ହେଉଛେ ପିଲେ? ଦେଖ ପିଲେ, ଏଇଠି ଯେଉଁ ନ୍ୟୁକ୍ଲିୟର ଫୋର୍ସ ଆମେ ପଢ଼ିଲେ, ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ନ୍ୟୁକ୍ଲିୟର ଫୋର୍ସ ଆସେ କୋଉଠୁ, କେମିତି ଜେନେରେଟ୍ ହୁଏ ନ୍ୟୁକ୍ଲିୟର ଫୋର୍ସ? ତ ସେଇଠି ଆମେ ଆନ୍ସର ଦଉ from the mass energy conversion. Okay, mass energy କନଭର୍ସନରୁ ହିଁ ନ୍ୟୁକ୍ଲିୟର ଫୋର୍ସ ଆସିଥାଏ। କ'ଣ ମାସ୍ ଏନର୍ଜି କନଭର୍ସନ? ଟିକେ ଭାବିଦିଅ ପିଲେ। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହିଲିୟମ୍। ଓକେ, ହିଲିୟମର ଏକ୍ଜାମ୍ପଲ୍ ନେଇଯିବା। ହିଲିୟମ, ୟା ଭିତରେ ଦୁଇଟା ପ୍ରୋଟନ୍ ଥିବ ଆଣ୍ଡ ତା ସହିତ ଦୁଇଟା ନ୍ୟୁଟ୍ରନ୍ ଥିବ। ଏ ଭାବିଦିଅ ଦୁଇଟା ପ୍ରୋଟନ୍ ଅଛି, ଦୁଇଟା ନ୍ୟୁଟ୍ରନ୍ ଅଛି, ଅଲଗା ଅଲଗା ଅଛି, ଇଏ ନ୍ୟୁକ୍ଲିୟସରେ ନାହାନ୍ତି, ବାହାରେ ବାହାରେ ବୁଲୁଛନ୍ତି, ବାହାରେ ବୁଲୁଛି, ଦୁଇଟା ପ୍ରୋଟନ୍ ବୁଲୁଛି, ଦୁଇଟା ନ୍ୟୁଟ୍ରନ୍ ବୁଲୁଛି। ଏବେ ୟାଙ୍କ ମାସ୍ ଯଦି ଦେଖିବା ପିଲେ, ଆଉ ଗୋଟେ କଥା ଆମେ ପୁଣି କମ୍ପେୟାର କରୁଛେ ଯେ ଏଇ ଦୁଇ ଦୁଇଟା ଚାରି ଜଣ ଏମାନେ ନ୍ୟୁକ୍ଲିୟସ୍ ଭିତରେ ଅଛନ୍ତି, ତାଙ୍କ ମାସ୍ ଦେଖିବା, ମାସ୍ ଅଲଗା ଥିବ।
ବୁଝିପାରିଲ କ'ଣ କହିଲି? ଏମାନେ ଆଇସୋଲେଟ୍ ଥିବାବେଳେ ୟାଙ୍କ ମାସ୍ ଯାହା ଥାଏ, ଯେତେବେଳେ ଏମାନେ ପ୍ୟାକ୍ ହେଇଯାଆନ୍ତି, ନ୍ୟୁକ୍ଲିୟସ୍ ଭିତରେ ଥାଆନ୍ତି, ୟାଙ୍କ ମାସ୍ କିଛି ଅଲଗା ଥାଏ। ସାର୍, ଏମିତି କେମିତି? ସେଠି ଗୋଟେ କଥା, ଏଠି ଗୋଟେ କଥା। ପିଲେ, ମାସ୍ ଲସ୍ ହେଇଥାଏ, ସେଇ କଥା ତ ଆମେ କଥା ହେଉଛେ ଯେ ଆଇସୋଲେଟ୍ ଥିଲାବେଳେ କିଛି ଅଧିକା ମାସ୍ ରଖିଥାନ୍ତି ସେମାନେ, ବଟ୍ ଯେତେବେଳେ ପ୍ୟାକ୍ ହୁଅନ୍ତି, ସଲାସୁତୁରା ହୁଅନ୍ତି, ଆମକୁ କିଛି ମାସ୍ ଲସ୍ କରିବାର ଅଛି, କିଛି ମାସ୍ ଲସ୍ କରିବାର ଅଛି। କାହିଁକି ନା ପିଲେ, ପ୍ରୋଟନ୍ ପ୍ରୋଟନ୍ କେବେ ଆଟ୍ରାକ୍ଟ ହେବେ? ନ୍ୟୁଟ୍ରନ୍ ନ୍ୟୁଟ୍ରନ୍ କେବେ ଆଟ୍ରାକ୍ଟ ହେବେ? କାହିଁ ହେବେ ସେମାନେ? ବଟ୍ ସେମାନଙ୍କୁ ଏକାଠି ରହିବାର ଅଛି। ସବୁ ଭାବି ଚିନ୍ତିକି କିଛି କିଛି ମାସ୍ ଲସ୍ କରନ୍ତି। ଯେଉଁ ଟୋଟାଲ ମାସ୍ଟା ଲସ୍ ହେଇଥାଏ, ସେ ପୁରା ମାସ୍ କନଭର୍ଟ ହେଇଯାଏ ଏନର୍ଜିରେ, and that energy is responsible for binding the nucleons inside the nucleus, okay? And ସେଇଟାକୁ ହିଁ ଆମେ କ'ଣ କହୁ? ସେଇଟାକୁ ଆମେ କହୁ ନ୍ୟୁକ୍ଲିୟର ଫୋର୍ସ। କଥା ବୁଝିହେଲା କି? ଆଣ୍ଡ ଏ ଏନର୍ଜି ଯେଉଁଟା ଆସେ, ସେ ଏନର୍ଜିକୁ କୁହାଯାଏ ବାଇଣ୍ଡିଂ ଏନର୍ଜି, ଓକେ? जो एनर्जी प्रोड्यूस हुए, that energy is called binding energy. जो मास लॉस हुए, that mass loss is called mass defect. କେତେଟା କଥା ଏଇଠି ସରିଗଲା ବୁଝ। ଆଇସୋଲେଟ୍ ହେଇକି ଥିବା ଟାଇମ୍ରେ ତାଙ୍କ ମାସ୍ ଅଧିକା ଥିବ, ବଟ୍ ଯେତେବେଳେ ସେମାନେ ମିଶିକି ପ୍ୟାକ୍ ହେବେ, ମାସ୍ କମିଯାଏ। ତାମାନେ କିଛି ମାସ୍ ତ ଲସ୍ କରୁଛନ୍ତି। That loss in mass, ସେ ଯେଉଁ କମିଯାଇଛି mass, that is called mass defect, okay? ଯେଉଁ ମାସ୍ ଡିଫେକ୍ଟ ହେବ, that loss in mass, ସେଇ ମାସ୍ଟା ହିଁ କନଭର୍ଟ ହେବ କେଉଁଥିରେ? ଏନର୍ଜିରେ, ଓକେ? ସେଇ ଏନର୍ଜି ହିଁ ନ୍ୟୁକ୍ଲିୟର ଫୋର୍ସ ପାଇଁ ରେସ୍ପନ୍ସିବଲ୍। ସିମ୍ପଲ ସିମ୍ପଲ କଥା ପିଲେ, ସେଇ କଥା ଆମେ ଲେଖିଛେ। ମାସ୍ ଏନର୍ଜିରେ କେମିତି କନଭର୍ଟ ହୁଏ, ତା ପାଇଁ ଫର୍ମୁଲା ହେଉଛି equal to mc square. And ପିଲେ, ମାସ୍ ଡିଫେକ୍ଟ ଆମେ କେମିତି ବାହାର କରିବା? କେତେ ମାସ୍ ଟୋଟାଲ ଲସ୍ ହେଇଛି କେମିତି ବାହାର କରିବା? ଭାବିକି ରଖ। ଏବେ ଯେମିତି କହୁଥିଲି ଯେ ତମ ପାଖରେ ଦୁଇଟା ପ୍ରୋଟନ୍ ଅଛି, ଓକେ? ମାନେ ଆମେ ଏମିତି ନେଇଛେ helium atomic number 2, mass number ହେଉଛି 4। କ୍ଲିୟର ସମସ୍ତେ? ତ ମୁଁ ଏବେ କ'ଣ କହୁଛି ନା ଆଟମିକ୍ ନମ୍ବର 2 ମାନେ ଜେଡ୍ ହେଉଛି 2, ଓକେ? ତ ଏ ଜାଗାରେ ମୁଁ 2 ହିଁ ପୁଟ୍ କରିଦେଲି, ଇଣ୍ଟୁ ମାସ୍ ଅଫ୍ ପ୍ରୋଟନ୍, ଗୋଟେ ପ୍ରୋଟନ୍ର ମାସ୍ ଯେତିକି ତାକୁ ପୁଟ୍ କରିବି, ପ୍ଲସ୍ ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ କେତେଟା ଥିବ? ନ୍ୟୁଟ୍ରନ୍ ହେଉଛି 4 ମାଇନସ୍ 2 କରିଦିଅ। କଥା ବୁଝିହେଲା କି? କାହିଁକିନା mass number minus proton number gives you the neutron number. ତ A minus Z, mass number minus Z into mass of neutron. କଥା ବୁଝିହେଲା କି? କେମିତି ବାହାରୁଛି ବୁଝିପାରୁଛନ୍ତି? ସିମ୍ପଲ କଥା, ସିମ୍ପଲ। କ'ଣ ଏଥିରେ ଡିଫିକଲ୍ଟ ଅଛି? ଯେତିକି ପ୍ରୋଟନ୍ସ ଅଲଗା ଅଲଗା ହେଇକି ଅଛନ୍ତି, ତାଙ୍କ ମାସ୍କୁ ଏକାଠି କର। ଯେତିକି ନ୍ୟୁଟ୍ରନ୍ ଅଲଗା ଅଲଗା ହେଇକି ଅଛନ୍ତି, ତାଙ୍କ ମାସ୍କୁ ଏକାଠି କର। ତ ଗୋଟେ ପ୍ରୋଟନ୍ର ମାସ୍ ସପୋଜ ଏକ୍ସ, ଏକ୍ସ 10ଟା ଅଛି, 10 ଏକ୍ସ। ଗୋଟେ ନ୍ୟୁଟ୍ରନ୍ର mass suppose Y, okay? Actually Y ଆସିବନି, ପାଖାପାଖି ସେମ୍ ହିଁ ରୁହେ, ଓକେ? ଆଉ ସେଥିପାଇଁ କାଲକୁଲେସନ୍ ଏକା ଭ୍ୟାଲୁ ଆମେ ନେଉ, ବଟ୍ ସ୍ଲାଇଟଲି ଚେଞ୍ଜ ବି ଥାଏ, ସେଥିପାଇଁ ମୁଁ ଟିକେ ୱାଇ ନେଇଯାଉଛି। ତ ୱାଇ 10ଟା ନ୍ୟୁଟ୍ରନ୍ ଅଛି, 10 ୱାଇ। ତ ଟୋଟାଲ ମାସ୍ ତାହେଲେ କେତେ? 10 x plus 10 y, 10 x plus 10 y। କ'ଣ ଏଥିରେ ଡିଫିକଲ୍ଟ ଅଛି? ଏଇଥିରୁ କ'ଣ ମାଇନସ୍ କରିବାର ଅଛି ପିଲେ? ଏଥିରୁ ମାଇନସ୍ କରିବାର ଅଛି, ସେମାନେ ଯେତେବେଳେ ପ୍ୟାକ୍ ହେଇଯିବେ, ଏକାଠି ରହିବେ, ସେ ଯେଉଁ ନ୍ୟୁକ୍ଲିୟସ୍ ଭିତରେ ଅଛନ୍ତି, ସେ ନ୍ୟୁକ୍ଲିୟସ୍ର ମାସ୍କୁ ମାଇନସ୍ କରିଦେବାର ଅଛି। କ୍ଲିୟର ସବୁ ନା ଡାଉଟ୍ ରହିଲା କିଛି? ସମସ୍ତେ ବୁଝିପାରୁଛ ତ? ଏହା ହିଁ ଆମେ କରିବା। ଏବେ ଏଇଟା ଯୋଗୁଁ ଯାହା ମିଳିଲା ଆମକୁ, ସେଇଟାକୁ ଆମେ କ'ଣ କହୁଛେ? ମାସ୍ ଡିଫେକ୍ଟ। ମୁଁ କ'ଣ କହିଲି? ଏଇ ମାସ୍ ଯେଉଁଟା ଲସ୍ ହେଇଥାଏ, ସେଇଟା ହିଁ ଏନର୍ଜିରେ କନଭର୍ଟ ହୁଏ। ତ ମୋତେ କୁହ ପିଲେ, ଯଦି କମ୍ ମାସ୍ ଲସ୍ ହେଇଥିବ, ତାହେଲେ ଯେଉଁ ଏନର୍ଜି ଆସିବ ସେଇଟା କମ୍ ହିଁ ଆସିବ, ନ୍ୟୁକ୍ଲିୟର ଫୋର୍ସ ଯେଉଁ ଆସିବ ସିଏ ବି କମିଯିବ। ନ୍ୟୁକ୍ଲିୟର ଫୋର୍ସ କ'ଣ ପାଇଁ ରେସ୍ପନ୍ସିବଲ୍? ନ୍ୟୁକ୍ଲିୟନ୍ସ ମାନଙ୍କୁ ଏକାଠି ବାନ୍ଧିକି ରଖିବା ପାଇଁ ରେସ୍ପନ୍ସିବଲ୍। ଏବେ ଯେତେ ମାସ୍ ଡିଫେକ୍ଟ କମିବ, ନ୍ୟୁକ୍ଲିୟର ଫୋର୍ସ ବି ସେତେ କମିବ, ଆଣ୍ଡ ନ୍ୟୁକ୍ଲିୟର ଫୋର୍ସ କମିବ ତ ନ୍ୟୁକ୍ଲିୟସର ଷ୍ଟାବିଲିଟି ବି କମିବ। ସିମ୍ପଲ କଥା, ଓକେ? ଆଉ ଥରେ କଥା ହେବା। ଯଦି ମାସ୍ ଡିଫେକ୍ଟ ବଢ଼ିଲା, ଅଧିକା ମାସ୍ ଲସ୍ ହେଇଛି, ଅଧିକା ମାସ୍ ଲସ୍ ହେଇଛି, ମାସ୍ ଡିଫେକ୍ଟ ଅଧିକା, ତ ବୁଝ ପିଲେ, ସେଥିରୁ ମିଳୁଥିବା ଏନର୍ଜି ବି ଅଧିକା। ଏବେ ଏନର୍ଜି ଅଧିକା ତ ଅଟୋମେଟିକ୍ ସେଠୁ ଆସୁଥିବା ନ୍ୟୁକ୍ଲିୟର ଫୋର୍ସ ବି ଅଧିକା। ଏବେ ନ୍ୟୁକ୍ଲିୟର ଫୋର୍ସ ଅଧିକା ଆସିଲେ ନ୍ୟୁକ୍ଲିୟସ୍ ପୁରା ଷ୍ଟ୍ରଙ୍ଗ ହେଇକି ଥିବ, ଓକେ? ପୁରା ଷ୍ଟ୍ରଙ୍ଗ ହେଇକି ଥିବ, ପୁରା ଷ୍ଟେବଲ୍ ହେଇକି ଥିବ। ସମସ୍ତେ କ୍ଲିୟର କି ନା କିଛି ଡାଉଟ୍ ରହୁଛି ପିଲେ? କ୍ଲିୟର ସବୁ? ନେକ୍ସଟ ଆଗକୁ କଥା ହେବା। ତ ସମସ୍ତେ ବାଇଣ୍ଡିଂ ଏନର୍ଜି ବୁଝିଗଲ। ଏବେ ଦେଖ ପିଲେ, ବାଇଣ୍ଡିଂ ଏନର୍ଜି କେମିତି କ'ଣ ଆମେ କାଲକୁଲେଟ୍ କରିପାରିବା? ଇଏ ସ୍ଲାଇଡ୍ କଥା ହେଇଗଲେ ଆମେ। ନେକ୍ସଟ ରହିଲା ବାଇଣ୍ଡିଂ ଏନର୍ଜି। ଆମେ କଥା ହେଇସାରିଛେ ପିଲେ ବାଇଣ୍ଡିଂ ଏନର୍ଜି। ଆଚ୍ଛା ଦେଖ ପିଲେ, ଆଉ ଗୋଟେ କଥା। ଏବେ ଆମେ କ'ଣ କଥା ହେଲେ ଯେ ଯେତିକି ଏନର୍ଜି ମାସ୍ରୁ ଆସେ, ସିଏ ତାଙ୍କୁ ଏକାଠି ରଖିବାରେ ହେଲ୍ପ କରେ। ଓଲଟା କଥା ବି ଆମେ କହିପାରିବା। ଓଲଟା କଥା କ'ଣ? ଓଲଟା କଥା ହେଉଛି ଏଇଆ ଯେ ଯଦି ଗୋଟେ ନ୍ୟୁକ୍ଲିୟସ୍ ଅଛି, ତାକୁ ଭାଙ୍ଗିବାକୁ ଚାହୁଁଛେ, ତ ଏକ୍ଜାକ୍ଟଲି ବାଇଣ୍ଡିଂ ଏନର୍ଜି ଲାଗିବ। ବୁଝିପାରିଲ କ'ଣ କହିଲି? ତାମାନେ ଗୋଟେ ନ୍ୟୁକ୍ଲିୟସ୍ ବନେଇବା ପାଇଁ ବି ବାଇଣ୍ଡିଂ ଏନର୍ଜି ଦରକାର, ବଟ୍ ସେ ନ୍ୟୁକ୍ଲିୟସ୍ ଅଛି ପିଲେ, ଷ୍ଟେବଲ୍ ହେଇକି ଅଛି, ତାକୁ ଭାଙ୍ଗିବାର ଅଛି, again we need the binding energy. ଗୋଟେ ଜିନିଷ ବନେଇବା ପାଇଁ ଯାହା ଲାଗେ, ତାକୁ ଭାଙ୍ଗିବା ପାଇଁ ବି ସେୟା ଲାଗେ। କଥା ବୁଝିହେଲା କି? ସେଇ ଜିନିଷ କଥା ଆମେ କହୁଛେ। ତେଣୁ ଏଠି ଆମେ ସେମ୍ ଜିନିଷ କଥା କହୁଛେ। ବାଇଣ୍ଡିଂ ଏନର୍ଜିକୁ ଆମେ ଏମିତି ବି ଡିଫାଇନ୍ କରିପାରିବା, it is the energy required to separate nucleus into its constituent protons and neutrons. ଓଲଟା କଥାଟାକୁ ବି ବାଇଣ୍ଡିଂ ଏନର୍ଜି କହିହେବ। କ୍ଲିୟର ସବୁ? ଏବେ ପିଲେ, ଏଠି ଛୋଟ ପ୍ରିଣ୍ଟିଂ ମିଷ୍ଟେକ୍ଟେ ହେଇଛି। ବାଇଣ୍ଡିଂ ଏନର୍ଜି ଯୋଉଟା, ବାଇଣ୍ଡିଂ ଏନର୍ଜି କେମିତି ବାହାର କରିବା? ତମେ ମାସ୍ ଡିଫେକ୍ଟ ଜାଣିଲ, delta M, okay, delta M. ଏବେ ଡେଲ୍ଟା ଏମ୍ ଯୋଉଟା ଆସିଥିବ, ଏଇଟା ଆଟୋମିକ୍ ମାସ୍ ୟୁନିଟ୍ରେ ଥିବ। ଆଟୋମିକ୍ ମାସ୍ ୟୁନିଟ୍ରେ ଏଇଥିରେ ତମକୁ ମଲ୍ଟିପ୍ଲାଏ କରିବାର ଅଛି କ'ଣ? 931 mega electron volt. କଥା ବୁଝିଗଲା କି? 931 mega electron volt. ତ ଏନର୍ଜି ଯୋଉଟା ମିଳିବ, ବାଇଣ୍ଡିଂ ଏନର୍ଜି, ସିଏ ମିଳିଯିବ ତମକୁ ମେଗା ଇଲେକ୍ଟ୍ରନ୍ ଭୋଲ୍ଟରେ। ବୁଝିପାରିଲ ସବୁ? କଥା ବୁଝିହେଲା କି? ତ ଏଠି ଆମେ କ'ଣ କରିଦେଲେ ନା, ଡେଲ୍ଟା ଏମ୍ ଯେଉଁ ମାସ୍ ଲସ୍ ହେଇଛି, ମାସ୍ ଡିଫେକ୍ଟ ହେଇଛି, ତାକୁ ହିଁ ଏନର୍ଜିରେ, ମାସ୍କୁ ଏନର୍ଜିରେ କନଭର୍ଟ କରିଦେଲେ। କଥା ବୁଝିହେଲା କି? ତ ମାସ୍କୁ ଏନର୍ଜିରେ କନଭର୍ଟ କଲେ, ତ ସେଥିପାଇଁ ଡେଲ୍ଟା ଏମ୍ରେ ସିଧା ସିଧା ମଲ୍ଟିପ୍ଲାଏ କରିଦେବ, ନ୍ୟୁମେରିକାଲ ଆସିବ ପିଲେ, ତ ସିଧା ସିଧା ମଲ୍ଟିପ୍ଲାଏ କରିଦେବ, 931 mega electron volt answer ଆସିଲା। ଆଣ୍ଡ ପିଲେ, ବେଳେବେଳେ କ୍ୱେଶ୍ଚିନ୍ ପଚାରିଦେ, calculate the binding energy per nucleon. ତମେ ଏଠି ବାହାର କରିସାରିବା ପରେ ସପୋଜ ଏକ୍ସ ଆସିଲା ଆନ୍ସର, ହେଲା କି? ପର୍ ନ୍ୟୁକ୍ଲିୟନ୍ କହିଲା ମାନେ ତମକୁ ଗଣିବାକୁ ପଡ଼ିବ ଟୋଟାଲ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ କେତେ ଅଛି ବା ମାସ୍ ନମ୍ବର କେତେ ଅଛି। ତ ଏଇଥିରେ ଡିଭାଇଡ୍ କରିଦେବାକୁ ପଡ଼ିବ ମାସ୍ ନମ୍ବର, ଆଉ ଆନ୍ସର ମିଳିଯିବ ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ୍। ତ ସେଇ କଥା ମୁଁ ଏଠି ଲେଖିଛି। ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ୍ ପାଇଁ ଫର୍ମୁଲା ହେଉଛି total binding energy divide by, ଏ ସାଇଡ୍କୁ ହେଇଯାଇଛି ବୋଲେ ଏଇଠି ଲେଖିଦେଉଛି, ଡିଭାଇଡ୍ ବାଇ ଏ। କ୍ଲିୟର କି ସବୁ? ଡିଭାଇଡ୍ ବାଇ ଏ, ଆରାମସେ ବୁଝିପାରିଲ। ନେକ୍ସଟ ଆମେ କଥା ହେଇଯିବା variation of binding energy per nucleon with mass number. କ'ଣ ଟ୍ରେଣ୍ଡ ସବୁ ଆସେ? ଲୋ ମାସ୍ ନ୍ୟୁକ୍ଲିଆଇ ଯେଉଁଗୁଡ଼ାକ ଅଛି, ଲାଇକ୍ ହାଇଡ୍ରୋଜେନ୍, ହିଲିୟମ୍, ଏମାନଙ୍କର binding energy per nucleon is very much low, very low, okay. Medium mass nuclei like iron, cobalt, ଏମାନଙ୍କର ବାଇଣ୍ଡିଂ ଏନର୍ଜି ବହୁତ ହାଇ ରୁହେ ଆଣ୍ଡ ସେମାନେ ବହୁତ ଅଧିକା ଷ୍ଟେବଲ୍ ବି ଥାନ୍ତି। ହେଭି ନ୍ୟୁକ୍ଲିଆଇ ଲାଇକ୍ ଆମେ ୟୁରାନିୟମ୍ କଥା କହିବା, ୟାଙ୍କର binding energy per nucleon is very low ବା ଡିକ୍ରିଜ୍ କରେ, ଓକେ। ଡିକ୍ରିଜ୍ କରିବା ଯୋଗୁଁ ତାଙ୍କ ନ୍ୟୁକ୍ଲିୟସ୍ ଅନଷ୍ଟେବଲ୍ ରୁହେ ଆଉ ସେଇଥିପାଇଁ ସେମାନେ ରେଡ଼ିଓ ଆକ୍ଟିଭ୍ ହେଇଥାନ୍ତି। ରେଡ଼ିଓ ଆକ୍ଟିଭ୍ ମାନେ ସ୍ପୋଣ୍ଟାନିୟସଲି ଏମାନଙ୍କ ଭିତରୁ ରାଡିଏସନ୍ସ ଏମିଟ୍ ହେଇଥାଏ, ଆଲଫା, ବିଟା, ଗାମା ଏଇଭଳିଆ ରାଡିଏସନ୍ସ ବାହାରିଥାଏ। କ୍ଲିୟର ସବୁ? ଓକେ, ନେକ୍ସଟ ଆମେ କଥା ହେଇଯିବା, this trend explain the stability of nuclei. Okay, ଆମେ ଏଇ ଟ୍ରେଣ୍ଡକୁ ଗ୍ରାଫିକାଲି ବି ଡିସ୍କସନ୍ କରିବା, ବ୍ୟସ୍ତ ହୁଅନି। ଏ ବାଇଣ୍ଡିଂ ଏନର୍ଜିରୁ ଆମେ ପ୍ୟାକିଂ ଫ୍ରାକ୍ସନ୍ ବି କାଲକୁଲେଟ୍ କରିପାରିବା। ଫର୍ମୁଲା ଦେଇଦେଇଛି ପିଲେ, ପ୍ୟାକିଂ ଫ୍ରାକ୍ସନ୍ କେମିତି ବାହାରେ ନା, ତମକୁ ଯେତିକି ମାସ୍ ଡିଫେକ୍ଟ ମିଳିଛି, ଓକେ, ବାଇଣ୍ଡିଂ ଏନର୍ଜିରୁ କହିଲି ପିଲେ, ସରି, ମାସ୍ ଡିଫେକ୍ଟରୁ ଆମେ ପ୍ୟାକିଂ ଫ୍ରାକ୍ସନ୍ ବି ବାହାର କରିପାରିବା। ତ ଯେତିକି ମାସ୍ ଡିଫେକ୍ଟ ମିଳିଛି, ସେଇଥିରେ ତମକୁ ଡିଭାଇଡ୍ କରିଦେବାର ଅଛି କ'ଣ? ଏ। ଏ ମାନେ କ'ଣ? ମାସ୍ ନମ୍ବର। କଥା ବୁଝିହେଲା କି? So mass defect divide by mass number କରିଦେବ, ତମକୁ ଏଥିରୁ ପ୍ୟାକିଂ ଫ୍ରାକ୍ସନ୍ ଉପରେ ଇନଫର୍ମେସନ୍ ମିଳିଯିବ। ଠିକ୍ ଅଛି। ନେକ୍ସଟ ଆମେ ଏଇଠି ପିଲେ ଛୋଟ ଗ୍ରାଫଟେ ବି କରିଦେଉଛି। କଥା ହେଉଥିଲି ଏବେ ଯେ ଆମେ binding energy versus mass number, ୟାର ଗ୍ରାଫ ବି କରିପାରିବା। ବହୁତ ସମୟରେ ଗ୍ରାଫ ଇମ୍ପୋର୍ଟାଣ୍ଟ ପିଲେ, ପଚାରି ଦିଏ। ଓକେ, ଲାଇକ୍ ମୁଁ ଏ ଆକ୍ସିସ୍ରେ ନେଇଯାଉଛି ମାସ୍ ନମ୍ବର। ଓକେ, ମାସ୍ ନମ୍ବର ନେଉଛି, ଆଟମିକ୍ ନମ୍ବର ନୁହେଁ ପିଲେ, ମାସ୍ ନମ୍ବର। ଆଟମିକ୍ ନମ୍ବର ହେଇଥିଲେ ଜେଡ୍ କହିଥାନ୍ତି। ଓକେ, ଏବେ ଏ ସାଇଡ଼୍ରେ ନେଇଛି ବାଇଣ୍ଡିଂ ଏନର୍ଜି। କଥା ବୁଝିହେଲା କି? ଆଣ୍ଡ ଏ ଗ୍ରାଫ ପିଲେ ପ୍ରାୟ ଷ୍ଟିପଲି ଏମିତି ଇନକ୍ରିଜ୍ କରିବ, କିଛି ସମୟ ଏମିତି କନଷ୍ଟାଣ୍ଟ ରହିବ, ତାପରେ ପୁଣି ଏମିତି ଡାଉନ୍ ହେଇଯାଏ। କଥା ବୁଝିହେଲା କି? ତ ଇଏ କ'ଣ ପାଇଁ ଏମିତି ହୁଏ, ତାପରେ ଟିକେ ଡିସ୍କସନ୍ କରିବା। ଇଏ ପ୍ରାୟ ଏଇ ଯେଉଁ ରିଜିଅନ୍ଟା ଦେଖିବ ପିଲେ, ବଢ଼ି ବଢ଼ି ଯାଉଛି, this is up to 40। କଥା ବୁଝିହେଲା କି? ଟିକେ ତଳେ ଏଇଟାକୁ ଲେଖିଦେବା। ସରି, ଡିଲିଟ୍ ହେଇଗଲା ପିଲେ, ଆଉଥରେ କରିଦେଉଛି। ଇଏ ଏମିତି ବଢ଼ି ବଢ଼ି ଯିବ, ଦେନ୍ କନଷ୍ଟାଣ୍ଟ ରହିବ, ଦେନ୍ ପୁଣି ଡିକ୍ରିଜ୍ କରେ। ଓକେ, ତ ମୁଁ ଏପଟ ନେଇଛି ମାସ୍ ନମ୍ବର, ଏପଟ ରଖିଛି ବାଇଣ୍ଡିଂ ଏନର୍ଜି। ଆଣ୍ଡ ଇଏ ଯେଉଁ ବଢ଼ିବାଟା ମୁଁ କହୁଛି ଅପ୍ ଟୁ 40 ଯାଏ ହିଁ ବଢ଼େ। ଓକେ, ଆଣ୍ଡ ଆବାଉଟ୍ 120 ପାଖାପାଖି ମାସ୍ ନମ୍ବର ଯାଏଁ ଇଏ ଅଲମୋଷ୍ଟ କନଷ୍ଟାଣ୍ଟ ରୁହେ। କଥା ବୁଝିହେଲା କି? ଆଣ୍ଡ ତାପରେ ଧୀରେ ଧୀରେ ଡିକ୍ରିଜ୍ କରେ। ତାମାନେ ଇଆଡ଼ିକି ପ୍ରାୟ ତମର ସେଇ ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସ ବା ୟୁରାନିୟମ୍, ରାଡ଼ିୟମ୍, ଥୋରିୟମ୍ ଏଇଗୁଡ଼ାକ ସବୁ ସେ ଆଗକୁ ରହିବେ, ଯେଉଁଠିକି binding energy per nucleon very low. କଥା ବୁଝିହେଲା କି? ବା ୟାକୁ ଓଲଟା ବି ତମେ ଏମିତି କଥା ହେଇପାରିବ, ଯଦି ଆଟମିକ୍ ନମ୍ବର ବେସିସ୍ରେ ବୁଝୁଛ, ତ ଅପ୍ ଟୁ ଆଟମିକ୍ ନମ୍ବର 20 ପର୍ଯ୍ୟନ୍ତ Okay, binding energy continuously increase କରେ, ଯାହା ଯୋଗୁଁ କି ଷ୍ଟେବଲ୍ ନ୍ୟୁକ୍ଲିୟସ୍ ଦେଖିବାକୁ ମିଳେ। ଓକେ, ଆଣ୍ଡ ଆଟମିକ୍ ନମ୍ବର 20ରୁ ନେଇକି up to 84 atomic number ପର୍ଯ୍ୟନ୍ତ ହେଲା କି? କଥା ବୁଝିହେଲା? ପ୍ରାୟ ସେ ଜାଗାରେ ଏତେ ଚେଞ୍ଜ ହୁଏନି, ତ ତା ଯୋଗୁଁ ଅଲମୋଷ୍ଟ ଷ୍ଟାବିଲିଟି ଆମେ ଦେଖିବାକୁ ପାଉ। ବଟ୍ ସେ ନା ତ ହାଇଲି ଷ୍ଟେବଲ୍ ନା ତ ହାଇଲି ଅନଷ୍ଟେବଲ୍, ମଝାମଝି ରୁହେ। ଓକେ, ନ୍ୟୁକ୍ଲିୟସ୍ ଷ୍ଟେବଲ୍ ଅନଷ୍ଟେବଲ୍ ବୁଝୁଛ ତ? ଅନଷ୍ଟେବଲ୍ ହେଲେ ପିଲେ ଭାଙ୍ଗିଯିବ, ଫାଟିଯିବ, ଷ୍ଟେବଲ୍ ହେଲେ ସୁରକ୍ଷିତ ହେଇକି ରହିବ। ଓକେ, ବଟ୍ ଏଠି ଆମେ କଥା ହେଉଛେ ମାସ୍ ନମ୍ବରକୁ ନେଇକି। ତ ଯେମିତି ବତେଇଲି ପିଲେ, ବୁଝିନିଅ, 40 ପର୍ଯ୍ୟନ୍ତ ପ୍ରାୟ ବଢ଼ି ଚାଲେ, ଦେନ୍ ଅଲମୋଷ୍ଟ କନଷ୍ଟାଣ୍ଟ ରୁହେ ଅପ୍ ଟୁ କ'ଣ ଆମେ ଲେଖିଛେ mass number 120, and after that ଧୀରେ ଧୀରେ ହେଇକି ଡିକ୍ରିଜ୍ ହୁଏ। ଓକେ, ତ ଇଏ ହେଇଗଲା। ୟା ଉପରେ ବହୁତ ସମୟରେ କ୍ୱେଶ୍ଚିନ୍ ପଚାରି ଦିଏ। ଆଣ୍ଡ ପିଲେ, ପ୍ରାୟ ଏ ଜିନିଷକୁ ନେଇକି ତୁମକୁ ଯଦି କ୍ୱେଶ୍ଚିନ୍ ପଚାରୁଛି, ଓକେ, ତମେ ଗ୍ରାଫ ବି କରିପାରିବ, ବାଇଣ୍ଡିଂ ଏନର୍ଜିର ମିନିଂ କ'ଣ ବତେଇଲି ତାକୁ ଲେଖିପାରିବ, ବାଇଣ୍ଡିଂ ଏନର୍ଜିକୁ କେମିତି କନଭର୍ଟ କରିବାର ଥାଏ ଏନର୍ଜିରେ, ସରି, ମାସ୍ ଡିଫେକ୍ଟ ଉପରେ ଲେଖିପାରିବ, ମାସ୍ ଡିଫେକ୍ଟରୁ ତମେ କେମିତି ଏନର୍ଜି ପାଇବ, ବାଇଣ୍ଡିଂ ଏନର୍ଜି, ତାକୁ ବି ଏକ୍ସପ୍ଲେନ୍ କରିପାରିବ। ତା ସହିତ ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ୍ କଥା ଲେଖିପାରିବ, ପ୍ୟାକିଂ ଫ୍ରାକ୍ସନ୍ ଲେଖିପାରିବ। ଏ ସବୁକୁ ବେସ୍ କରିକି ବହୁତ ସମୟରେ କ୍ୱେଶ୍ଚିନ୍ସ ଆସେ ଭାରି। ଓକେ, ଲଙ୍ଗ କ୍ୱେଶ୍ଚିନ୍ ବି ଦରକାର ପଡ଼ିଲେ ପିଲେ ମିଶେଇକି ସବୁ ପଚାରି ଦେଇଥିବ, ତ ତା ପାଇଁ ବି ରେଡ଼ି ହେଇକି ନିଜକୁ ରଖ। ଓକେ, ନେକ୍ସଟ ଆମେ ନ୍ୟୁକ୍ଲିୟର ଫିଜନ୍ ଉପରେ କଥା ହେଇଯିବା। ଫିଜନ୍ ମାନେ ହେଉଛି ପିଲେ ବ୍ରେକିଂ। ଓକେ, ଏବେ ବ୍ରେକିଂ କ'ଣ ପିଲେ ନା ଗୋଟେ ବଡ଼ ନ୍ୟୁକ୍ଲିୟସଟେ ଅଛି, ସେ ଭାଙ୍ଗିକି ଛୋଟ ଛୋଟ ନ୍ୟୁକ୍ଲିୟସରେ କନଭର୍ଟ ହେଲା, ତ this is called fission. ଓଲଟା କଥାଟା କ'ଣ ନା ବଡ଼ଟେ ଛୋଟ ଛୋଟ ଜିନିଷ ଅଛି, ମିଶିକି ବଡ଼ ଜିନିଷଟେ ବନିବା, ତାକୁ କହନ୍ତି ଆମେ ଫ୍ୟୁଜନ୍। ତ ଫ୍ୟୁଜନ୍ କଥା ନେକ୍ସଟ ଆଗକୁ କଥା ହେବା। ଓକେ, ଏ ଯେଉଁ ଫିଜନ୍ ରିଆକ୍ସନ୍ କହୁଛେ, ମୋଷ୍ଟଲି ଏ ଚେନ୍ ରିଆକ୍ସନ୍ ଫଲୋ କରେ। ଚେନ୍ ରିଆକ୍ସନ୍ ତାମାନେ ଷ୍ଟାର୍ଟ ହେଇଯିବ, ତାପରେ ଚେନ୍ ରିଆକ୍ସନ୍ ଚାଲିବ। ଚେନ୍ ରିଆକ୍ସନ୍ ମାନେ ଗୋଟେ ଲାଇକ୍ ଏମିତି ବୁଝିନିଅ, ଗୋଟେ ୟୁରାନିୟମ୍ କଥା କହୁଛି, ୟୁରାନିୟମର ଚେନ୍ ରିଆକ୍ସନ୍ ବତେଇ ଦେଉଛି। ସପୋଜ ଇଏ ଗୋଟେ ୟୁରାନିୟମ୍ ଅଛି, ୟୁରାନିୟମ୍ 92 235। ଓକେ, ଆଣ୍ଡ ଏଇଥିରେ ତମେ କୋଲାଇଡ୍ କଲ ଗୋଟେ ନ୍ୟୁଟ୍ରନ୍। ଓକେ, ଖାଲି ନ୍ୟୁଟ୍ରନ୍ ନ ପିଲେ, ହାଇଲି ଏନର୍ଜେଟିକ୍ ନ୍ୟୁଟ୍ରନ୍, ବହୁତ ଜୋରେ ଯାଇକି ଧକ୍କା ଖାଇବ। ଇଏ ଯେତେ ଜୋରେ ଧକ୍କା ଖାଇବ, ଇଏ ନ୍ୟୁକ୍ଲିୟସରେ ଆଡ୍ ହେଇଯିବ। ଓକେ, ତ କ'ଣ ହବ ନା ଗୋଟେ ଅନଷ୍ଟେବଲ୍ ନ୍ୟୁକ୍ଲିୟସ୍ ବନିବ। ୟୁରାନିୟମ୍ 92 235 ଯୋଉଟା ଥିଲା, ସେଟା 236 ହେଇଯିବ। ତ ଅନଷ୍ଟେବଲ୍ ବନିବା ଯୋଗୁଁ ସେ ବେଶୀ ସମୟ ରହିପାରେନି, ଭାଙ୍ଗିଯିବ ଆଉ ଛୋଟ ଛୋଟ ନ୍ୟୁକ୍ଲିୟସରେ କନଭର୍ଟ ହେଇଯିବ। ତ ଆମକୁ ପାଇବା ବ୍ୟାରିୟମ୍ ପାଇବା ଆଉ କ୍ରିପ୍ଟନ୍ ପାଇବା। ଆଣ୍ଡ ୟା ସହିତ ତିନିଟା ପୁଣି ହାଇ ଏନର୍ଜେଟିକ୍ ନ୍ୟୁଟ୍ରନ୍ସ ଆସିବେ। ଓକେ, ଆଣ୍ଡ ତା ସହିତ ପୁଣି ଏନର୍ଜି ବି ବାହାରିଥିବ, ଏନର୍ଜି। କ୍ଲିୟର କି ସବୁ? ତ ଏଇ ଭଳି ଚେନ୍ ରିଆକ୍ସନ୍ ଚାଲେ। ତମକୁ ସାର୍ ଚେନ୍ ରିଆକ୍ସନ୍ କ'ଣ ହେଲା? ଦେଖ ବୋଲେ, ଯେଉଁ ତିନିଟା ନ୍ୟୁଟ୍ରନ୍ ଜେନେରେଟ୍ ହେଇଛି ହାଇଲି ଏନର୍ଜେଟିକ୍, ଇଏ ଟାର୍ଗେଟ୍ କରିବେ ନେକ୍ସଟ ତିନିଟା ନ୍ୟୁକ୍ଲିୟସକୁ। ତିନିଟା ନ୍ୟୁକ୍ଲିୟସ୍, ଗୋଟେ ଆସିଥିଲା, ତିନିଟା ଜେନେରେଟ୍ କରିଦେଲା, ଇଏ ତିନିଟା ତିନି ଜଣଙ୍କୁ ଟାର୍ଗେଟ୍ କଲେ, ସେ ତିନି ଜଣ ତିନି ତିନିଟା ପୁଣି ଜେନେରେଟ୍ କଲେ, ସେ ପୁଣି ନେକ୍ସଟ ଟାର୍ଗେଟ୍ କଲେ। ତ ତା ଯୋଗୁଁ କ'ଣ ହୁଏ ନା ରିଆକ୍ସନ୍ ଭିଗୋରସ୍ ବନି ଚାଲେ, ବହୁତ ସ୍ପିଡଲି ରିଆକ୍ସନ୍ ଚାଲେ। ଓକେ, ସୋ ଇଏ ହେଉଛି ପିଲେ ନ୍ୟୁକ୍ଲିୟର ରିଆକ୍ସନ୍, ନ୍ୟୁକ୍ଲିୟର ଫିଜନ୍ କଥା ଆମେ କହିଲେ। ଆପ୍ଲିକେସନ୍ସ ବୁଝିପାରୁଥିବ ପିଲେ, ନ୍ୟୁକ୍ଲିୟର ପାୱାର ଜେନେରେସନ୍ ପାଇଁ ବି ଆପ୍ଲାଇ କରାଯାଏ। ଆଟୋମିକ୍ ବମ୍, ଓକେ, ଯେଉଁ ଆଟମ୍ ବମ୍ ନାଁ ଶୁଣିଛ, ସେଟା ଫିଜନ୍ ରିଆକ୍ସନ୍ ଉପରେ ବେସ୍ଡ। ଯଦି ଆମେ ଫ୍ୟୁଜନ୍ ରିଆକ୍ସନ୍ କଥା କହୁଛେ, ଫ୍ୟୁଜନ୍ ରିଆକ୍ସନ୍ ବହୁତ ହାଇ ଟେମ୍ପରେଚର ଦରକାର କରେ ପରେ। ଓକେ, ମୋଷ୍ଟଲି ପ୍ଲାଜମା ଷ୍ଟେଟ୍ରେ ହିଁ ଫ୍ୟୁଜନ୍ ହୁଏ, ହାଇ ଟେମ୍ପରେଚର ଦରକାର କରେ। So high temperature and pressure ଦରକାର ପଡ଼େ ପିଲେ। ଓକେ, ଆଣ୍ଡ ମୋଷ୍ଟଲି ଆମେ ଯଦି ସୂର୍ଯ୍ୟ ଉପରେ କଥା ହେବା, ସନ୍ରେ ଚାଲିଥିବା ରିଆକ୍ସନ୍ ଉପରେ, ସେଠି ଆମେ ଫ୍ୟୁଜନ୍ ରିଆକ୍ସନ୍ ଦେଖୁ। କ'ଣ ହୁଏ ଫ୍ୟୁଜନ୍ ରିଆକ୍ସନ୍ ନା ଆମର ହାଇଡ୍ରୋଜେନ୍, ଓକେ, କମ୍ବାଇନ୍ ହେଇକି ହିଲିୟମରେ କନଭର୍ଟ ହେଇଯାଏ। This is the fusion reaction. ଛୋଟ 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 ଆଟମ୍ ବା ନ୍ୟୁକ୍ଲିୟସ୍ କମ୍ବାଇନ୍ ହେଇକି ଗୋଟେ ବଡ଼ ନ୍ୟୁକ୍ଲିୟସରେ କନଭର୍ଟ ହେବା, that is the fusion reaction. Okay, and ଯଦି ଏବେ ମୁଁ ତୁମକୁ କହିବି ଯେ ୟାର ଆପ୍ଲିକେସନ୍ କ'ଣ, ଯେମିତି ସେଠି ଆଟମ୍ ବମ୍ କହିଲେ, ୟାର ଆପ୍ଲିକେସନ୍ କ'ଣ ନା ଯଦି ଆମେ ହାଇଡ୍ରୋଜେନ୍ ବମ୍ କଥା କହୁଛେ, ହାଇଡ୍ରୋଜେନ୍ ବମ୍ରେ ୟାର ଆପ୍ଲିକେସନ୍ସ ଆସେ। ଓକେ, ତା ସହିତ ଆମେ ଯେମିତି କଥା ହେଲେ ଯେ ସନ୍ ବା ଷ୍ଟାର କଥା କହିବା, ତା ଭିତରେ ବି ଫ୍ୟୁଜନ୍ ରିଆକ୍ସନ୍ସ ଆମେ ଦେଖିଥାଉ। କଥା ବୁଝିହେଲା କି? ତେଣୁ ପିଲେ, ଏତିକି ଥିଲା ତମର ନ୍ୟୁକ୍ଲିଆଇ ଚାପ୍ଟର। ଓକେ, ୟାର ନ୍ୟୁମେରିକାଲ୍ସ ବି କିଛି କରିବା ଆମେ। ମୁଁ ତୁମକୁ ଆଟମ୍ ବାଲା ଚାପ୍ଟର ଦେଇଦେଇଛି, ତାର ବି ନ୍ୟୁମେରିକାଲ୍ସ କରିବା। ତ ନ୍ୟୁମେରିକାଲ୍ସକୁ ଆମେ ସେପାରେଟଲି କରିବା, ଏଠି ବାସ୍ ଥିଓରି ଡିସ୍କସନ୍ କଲି। ଭାବୁଛି ବୁଝିପାରିଥିବ ପିଲେ। କେମିତି କ'ଣ ଲାଗିଲା ଚାପ୍ଟର କମେଣ୍ଟରେ ଜଣାଇବ, ଆଉ ତା ସହିତ ଯଦି ନୂଆ ଆସିଛ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ରଖ। ବହୁତ ହି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତମମାନଙ୍କ ପାଇଁ ଅପଲୋଡ଼ ହେଉଛି ଚ୍ୟାନେଲରେ। Thank you so much.